ଆଜି 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି ପାଇଛି। ଆଜି 4237 ପଜିଟିଭ୍। ରାଜ୍ୟରେ ଆଜି 4237 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 2485, ଲୋକାଲ 1752 ଚିହ୍ନଟ ହୋଇଛନ୍ତି। କରୋନାରୁ ସୁସ୍ଥ 1,53,213 ଜଣ ହୋଇଛନ୍ତି। ଆକ୍ଟିଭ୍ କେସ୍ 38,546 ଥିବାବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,92,548କୁ ବୃଦ୍ଧି ପାଇଛି। ସମସ୍ତ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 4237 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସ୍ଥିତି ଧୀରେ ଧୀରେ ସାଂଘାତିକ ଆଡ଼କୁ ଯାଉଛି।
ନିଶ୍ଚିତ ଭାବରେ ରାଜ୍ୟରେ କରୋନାର ସ୍ଥିତି ସାଂଘାତିକ ଆଡ଼କୁ ଯାଉଛି ଏବଂ ସ୍ଥିତି ଅତି ଭୟାନକ ଅଛି। ଆଜି ମଧ୍ୟ ରାଜ୍ୟରେ ପଜିଟିଭ ସଂଖ୍ୟା 4237 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 15 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ଯୋଉ କ୍ୱାରେଣ୍ଟାଇନରେ ସେଥିମଧ୍ୟରୁ ଥିଲେ 2485 ଜଣ କ୍ୱାରେଣ୍ଟାଇନରେ ଥିଲେ ଏବଂ ସ୍ଥାନୀୟ ସଂକ୍ରମଣ 1752। ଆଜି ଦେଖିବେ ଅନୁଗୁଳରେ 110, ବାଲେଶ୍ୱରରେ 161, ବରଗଡ଼ରେ 121, ଭଦ୍ରକରେ 136, କଟକରେ 577। ଠିକ ସେଭଳି ଭାବରେ ଆପଣ ଦେଖିବେ ଜଗତସିଂହପୁରରେ 173, ଯାଜପୁରରେ 201, ଝାରସୁଗୁଡ଼ାରେ 205 ଏବଂ କେନ୍ଦ୍ରାପଡ଼ାରେ 148, ଖୋର୍ଦ୍ଧାରେ 647, 647 ଏବଂ ଠିକ ସେଭଳି ଭାବରେ ମୟୂରଭଞ୍ଜରେ 139, ନୂଆପଡ଼ାରେ 115, ସମ୍ବଲପୁରରେ 111, ସୋନପୁରରେ 131।